ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୋର କାଲି ଟିକେ ଦେହଟା ଭଲ ନଥିଲା, ତ ତେଣୁକରି ବ୍ଲଗ୍ କାଲି ଆସିପାରିଲାନି, ମାନେ କାଲି ଅପଲୋଡ଼ କରିପାରିଲିନି ଆଉ। ତ ଏଠି ହେଉଛି ମୋର ଏକାଦଶୀ ଦିନର ବ୍ଲଗ୍। ତ ଆକ୍ଚୁଆଲି ବହୁତ ଦିନ ପେଣ୍ଡିଙ୍ଗ ରହିଯାଉଛି, ତ ଅପଲୋଡ଼ ଡେଲି ଡେଲି କରିପାରୁନି। ତ ଏଠି ସକାଳୁ ସକାଳୁ ଗାଧୋଇକି ଆସିକି ମୋର ମଙ୍ଗଳସୂତ୍ରଟା ତ ଛିଣ୍ଡି ଯାଇଛି, ଯେଉଁଟା ଆପଣମାନେ ଦେଖୁଥିବେ ଖାଲି ବେକ ମଝିରେ ମଝିରେ, କାହିଁକିନା ମନେ ପଡ଼ୁନି ଚେନ୍ଟା ଲଗାଇବା ପାଇଁକା। ଆଉ ଚେନ୍ଟା ରହିଲା ମାନେ କ'ଣ କି ମୋର ଅସୁବିଧା ସବୁବେଳେ, ତାର ଯେଉଁ ହୁକଟା ଏସ୍ ଟାଇପ୍ର, ସେଇଟା ସବୁବେଳେ ଚୁଟିରେ ଫୁଟିରେ ଲାଗିଯାଏ। ତ ମୋତେ ଚେନ୍ ପିନ୍ଧିବାକୁ ଏତେ ଭଲ ଲାଗେନି। କିନ୍ତୁ ମଙ୍ଗଳସୂତ୍ର ଗୁନ୍ଥିବାକୁ ବି ସମୟ ହେଉନି, ମାନେ ସମୟ ତ ହେଉଛି, ମାନେ ହେଳାରେ ଗୋଟେ ଗୁନ୍ଥିବା, ଏବେ ଗୁନ୍ଥିବା, ଆଉ ଟିକେ କରି କରିବା, ଏମିତି ହେଇ ହେଇ ତାକୁ ହେଳାରେ ବି ଗୁନ୍ଥି ବି ପାରୁନି। ତ ଚେନ୍ଟା ଗାଧୋଇବା ପୂର୍ବରୁ, ଯିବା ପୂର୍ବରୁ ମୁଁ ଚେନ୍ଟା ସବୁବେଳେ ଥୋଇ ଦେଇକି ଯାଏ। ତ ଆସିକି ବର୍ତ୍ତମାନ ସେଇଟା ଲଗେଇଦେଲି ଆଉ ଟିକେ ରେଡ଼ି ବି ହେଇଗଲି। ତ ବର୍ତ୍ତମାନ ଠାକୁର ପୂଜା କରିକି ବି ଆସି ସାରିଲାଣି। ତ ଆପଣମାନଙ୍କୁ କହି ରଖିଛି, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରିନେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଚାଲନ୍ତୁ, ଆଜି ଏକାଦଶୀ ହେଉଛି ବୋଉଙ୍କର ଓଷା, ତ ତେଣୁକରି ଆଜି ଟିକେ ସକାଳୁ ପରଟା ଆଉ ସିମେଇ କରିଦେଇଛି। ତ ସିମେଇ ପରଟା ଆଣିଥିଲି ଖାଇବା ପାଇଁକା, ଯେଉଁଟାକି ମୋ ଝିଅ ଦେଖିକି ପୁରା ନାକ ଟେକିଲା, କହିଲା, "ମାମା, ମୁଁ ସିମେଇ ଟୋଟାଲି ଖାଇବିନି, ମୋ ପାଇଁ ଯାହା ଆଳୁ ଭାଜିବ।" ତ ପୁଣି ଯାଇକି ତା ପାଇଁ ଯୋଡ଼ାଏ ଆଳୁ କାଟିକି ତାକୁ ପୁରା ଭାଜିକି ଆଣିକି ଆସିଲି। ତା ଝିଅର ଏଠି ପରଟାକୁ ଆଳୁ ଭଜା ଆଉ ମୋର ପରଟାକୁ ସିମେଇ। କାହିଁକିନା ତାକୁ ମିଠା ଖାଇବା ଜମା, ମାନେ ପିଲାବେଳେ ଯାହା ଟିକେ ଖାଉଥିଲା, ଅବଶ୍ୟ ଏବେ ବି ସେ ପିଲା ହିଁ ଅଛି, ବଡ଼ ହେଇନି, କିନ୍ତୁ ମିଠା ଖାଇବାକୁ ତାକୁ ଏବେ ଜମା ପସନ୍ଦ ନୁହଁ। ସକାଳୁ ସକାଳୁ ଖାସ୍ କରି ତ ମିଠା ଖାଇବାକୁ ଜମା ପସନ୍ଦ କରେନି। ତ ସେ ଦେଖିଦେଲା ଯେମିତି ସିମେଇ ହେଇଛି, କାରଣ ମୁଁ ଟୋଟାଲି ସିମେଇ ଖାଇବିନି, ମୋ ପାଇଁ ଆଳୁ ଭାଜିଲେ ଯାଇକି ମୁଁ ଖାଇବି। ତ ବାଧ୍ୟ ହେଇକି ପିଲାଟା ତ କହିଲା, କ'ଣ କରିବି? ତ ଯାଇକି ତା ପାଇଁ ଆଳୁ ଭଜା କରିକି ନେଇ ଆସିଲି। ତ ବର୍ତ୍ତମାନ ସକାଳର ବ୍ରେକଫାଷ୍ଟ ତ ହେଇଗଲା। ତ ଆସିକି ଆଗ ବେଡ଼୍ଟାକୁ ଟିକେ ଝଡ଼ାଝଡ଼ି ସଜାସଜି କରିଦେଲି, ପୁରା ଅସନା କରି ରଖିଥିଲା ମୋ ଝିଅ। ତ ତାକୁ ସବୁ ସଜା କରିକି ଘର ଦ୍ୱାର ସବୁ ପୁରା ପରିଷ୍କାର ପରିଚ୍ଛନ୍ନ ଟିକେ କରିଦେଲି। ତ କରିସାରିଲା ପରେ ବେଡ଼ସିଟ୍ ବି ଚେଞ୍ଜ କରିଦେଲି। କରିସାରିଲା ଏତକ ସବୁ ବାହାରି ପଡ଼ିଛି ସବୁ ସଫା କରିବା ପାଇଁକା। ତ ଏବେ ତ ମୋତେ ସଫା କରିବାକୁ ବେଶୀ ବାଧୁନି, ଆଗରୁ ହାତରେ କାଚିବାକୁ ପଡ଼ୁଥିଲା, ତ ବହୁତ କଷ୍ଟ ହେଉଥିଲା। ତ ବର୍ତ୍ତମାନ ପଳେଇ ଆସିଲାଣି ସଫା କରିବା ପାଇଁକା। ତ ୱାସିଂ ମେସିନ୍ ସବୁ ପକାଇ ଦେଇଥିଲି। ତ ପକାଇକି ରୋଷେଇବାସ ସବୁ ଶେଷ କରିଦେଇକି ଆସିଲି। ତ ତା ଭିତରେ ମୁଁ ରୋଷେଇବାସ ଶେଷ କରିବା ଭିତରେ ସଫା ତ ସବୁ ହେଇଯାଏ, ତ ତାକୁ ବର୍ତ୍ତମାନ ଧୁଆଧୁଇ କରିଦେବା। ତ କାମ ଶେଷ କରିଦେଇକି ଆସିଲି ବର୍ତ୍ତମାନ ଲଞ୍ଚ କରିବା ପାଇଁକା। ଆଉ ଆଜି ରୋଷେଇରେ କେବଳ ଛତୁ ବେସର ଟିକେ କରିଛି, ଆଉ ସକାଳେ ଯେଉଁ ଭଜା କରିଥିଲି ତ ସେ ଭଜା ବି ଥିଲା, ଆଉ ତା ସହିତ ଦହି ପଖାଳ। ତ ହଜବେଣ୍ଡଙ୍କର ଖାଲି ଛତୁକୁ ଦହି ପଖାଳ, କାହିଁକିନା ଆଳୁ ଭଜା ତ ସେ ଖାଇଲେନି। ଆଉ ଆମ୍ବ ଧରିକି ଆସିଛନ୍ତି ସାଙ୍ଗରେ, ମୋତେ କହିଲେ ଆମ୍ବ ଟିକେ କାଟିକି ଆଣ ବୋଲି। ମୁଁ ଆଉ ମନ ନାହିଁ ଆମ୍ବ କାଟିକି ଆଣିବା ପାଇଁକା। ତ ଖାଇବାକୁ ଆସିକି ବସି ପଡ଼ିଲି। ମୁଁ କହିଲି, ଆରେ ମୋତେ ଟିକେ ଆମ୍ବ ଦେଲୁନି? ମୁଁ କହିଲି, ଯାହା ଅଛି ସେଇଆକୁ ଖାଇଦିଅ, ଆଉ ଏତେ କହନା, ମୁଁ ଏତେ ଥର ଯାଇ ଆସିପାରିବିନି ଆଉ। ତ ତାଙ୍କୁ ତ ସେଇଆ ଦେଇ କନଭିନ୍ସ କରାଇଦେଲି, ତ ସେ ସେଇଆ ଖାଇଲେ। ତ ଏଠି ଦେଖନ୍ତୁ ଦହି ପଖାଳ, ଖରା ଦିନକୁ ଦହି ପଖାଳ ସହିତ ଆଳୁ ଭଜା, ତ ଛତୁ ବେସର, ଓଫ୍, ପୁରା ସ୍ୱର୍ଗ ଶାନ୍ତି କହିଲା ଭଳିଆ ଖାଇବାରେ। ତ ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ରହିଲି, ଜୟ।